ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23 ବର୍ଷ ଧରିକରି ଶାସନରେ ଅଛନ୍। ଆଉ ସେ ସମୟରେ ଆମର ଲୋକମାନଙ୍କର ବିକାଶ ଘଟୁଛି। ତାପରେ ବି ଆମର ଦେବାଦେବୀ ପୂଜା ମନ୍ଦିର କାହିଁକି ବିକାଶ ହେବନି? ତାର ରୂପାନ୍ତରୀକରଣ ହେଉଛି। ସ୍କୁଲ ହେଲା, କଲେଜ ହେଲା, କେବଳ ମନ୍ଦିର ରୂପାନ୍ତରୀକରଣ ସେମିତି ନୁହେଁ, ପ୍ରତ୍ୟେକ କାର୍ଯ୍ୟକୁ ରୂପାନ୍ତରୀକରଣ ଦିଆଯାଉଛି। ବର୍ତ୍ତମାନ 50 ଲକ୍ଷ ଲେଖାଏଁ ଟଙ୍କା ଦିଆଗଲା ପ୍ରତ୍ୟେକ ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶାରେ। ତାହା କ'ଣ ସବୁ ମନ୍ଦିରମାନଙ୍କୁ ହେବ ନାହିଁ? ଆଜି ଆମର ପିୟୁସି କମିଟି ମିଟିଂ ଥିଲା। ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଆସିପାରିନଥିଲେ, ତାଙ୍କର ପ୍ରତିନିଧି ଆସିଥିଲେ। ତେଣୁକରି ଏଜି ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟ ଆସିଥିଲେ। ତାକୁ ଆମେ ଅଲ୍ କର୍ପୋରେସନ୍ ଆଉ ଅଲ୍ କଣ୍ଷ୍ଟ୍ରକ୍ସନ୍ ସଂସ୍ଥା ଏବଂ ଯେଉଁ ଆମର ରହିଛି ଫୁଡ଼ ସପ୍ଲାଏ ଡିପାର୍ଟମେଣ୍ଟ, ତାହା ଆସନ୍ତା 5 ତାରିଖରେ ଆମେ ଆଲୋଚନା କରିବୁ। ସମସ୍ତେ ରହିବେ। ମିଟିଂ ହେଲା ପରେ ଫୁଡ଼ ସପ୍ଲାଏ ଡିପାର୍ଟମେଣ୍ଟ ଆଲୋଚନା ହେବ। ବିଜେଡି 2024 ପାଇଁ ପ୍ରସ୍ତୁତ, କିନ୍ତୁ ପ୍ରତିବର୍ଷ ଭଳିଆ ଆମର ଏଇ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପ୍ରତ୍ୟେକ ବର୍ଷ ହୁଏ। କେବଳ ଇଲେକ୍ସନକେ ନେଇକରି ହୁଏନି, ଇଏ ପ୍ରତିବର୍ଷ ହୁଏ। ଠିକ୍ ତାର ବିଜେଡ଼ିର ଜନ୍ମଦିନକୁ ନେଇକରି ପାଳନ କରାଯାଏ ଏବଂ ମାସ ବ୍ୟାପୀ ଏହି ପ୍ରତିଷ୍ଠା ଦିବସରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଯୋଜନା କାର୍ଯ୍ୟକାରୀ ହେଉଛି, ତାହା ଲୋକମାନଙ୍କୁ ଅବଗତ କରାଯାଏ। ଏଇଟା ଚିରାଚରିତ ପ୍ରଥା। ଏଇଟା ଖାଲି ଇଲେକ୍ସନ ଲାଗି ଏଇଟା କରୁନାହିଁ, ଏଇଟା ପୁରାପୁରି ପ୍ରତ୍ୟେକ ବର୍ଷ ଭଳି ହେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତିବର୍ଷ ଆପଣମାନେ ବି ଦେଖିଥିବେ, ପ୍ରତ୍ୟେକ ବର୍ଷ ମାସ ବ୍ୟାପୀ ଏହି ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ତରଫରୁ କରାଯାଏ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।